ଯେତ୍କି ଯେତ୍କି ନିର୍ବାଚନର ସମିଆ ପାସ୍କେ ଆସୁଛେ, ସେ ହିସାବେ ଇହାଦେ ପ୍ରଚାର ମଇଦାନରେ ଆଶାୟୀଙ୍କର ଜୋଶ ଦେଖବାର୍ ଲାଗି ମିଲୁଛେ। ଡୋର ଟୁ ଡୋର ଇମାନେ କ୍ୟାମ୍ପେନିଂ କରୁଛନ୍, ଇତାର ସାଙ୍ଗେ ଭୋଟରଙ୍କର ଭୋଟ ହାତାବାର ଲାଗି ଜିଜାନ ଲଗେଇ ଦଉଛନ୍। ଇ ସମୟାନେ ଇହାଦେ ପ୍ରଚାର ମଇଦାନରେ ହେଭି ୱେଟ୍କୁ ଦେଖବାର୍ ଲାଗି ମିଲୁଛେ। କେନ୍ତା ଇହାଦେ ହେଭି ୱେଟ୍ ତାହାଙ୍କର ପ୍ରଚାର ଚଲେଇଛନ୍ ନିଜର ନିଜର ଦଲ ଲାଗି, ଦେଖୁନ୍ ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପ୍ରଚାର ମଇଦାନକେ ଉତରିଛନ୍ ଭିନ୍ ଭିନ୍ ଦଲର ଛାମୁଆ ନେତା। ହାତେ ଆର୍ କମ୍ ସମିଆ, ଏନ୍ତାଥି ଭୋଟରଙ୍କର ଭୋଟ ହାତାବାର ଲାଗି ସବୁ ଦଲର ନେତାମାନେ ଇହାଦେ ଚେଷ୍ଟା ଚଲେଇଛନ୍। ଇଥିର୍ ଲାଗି ଇହାଦେ ଇମାନେ ପ୍ରଚାର ମଇଦାନକେ ଉତରିଛନ୍। ଭିନ୍ ଭିନ୍ ପଞ୍ଚାୟତ ମାନକୁ ଇମାନକୁ ଦେଖବାର୍ ଲାଗି ମିଲୁଛେ। ନିଜର ନିଜର ଏଜେଣ୍ଡା ନେଇକିନା ଇମାନେ ଇହାଦେ ଭୋଟରଙ୍କର ପାସ୍କେ ଯାଉଛନ୍। ଆଗକେ ନିର୍ବାଚନ ଆସୁଛେ, 5-6 ଦିନ ଉତାରୁ ଭୋଟ ଗ୍ରହଣ ଆରମ୍ଭ ହେଇଯିବା 5ଟା ଖେପ୍ନେ। ଏଥିର୍ ଲାଗି ଇହାଦେ ସମସ୍ତେ ଜୋରଦାର ଚେଷ୍ଟା ଚଲେଇଛନ୍। ଆଉ ଇ ସବୁ ଭିତରେ ଇ ହେଭି ୱେଟ୍କୁ ଇହାଦେ ଭିନ୍ ଭିନ୍ ଜାଗାନେ ଦେଖବାର୍ ଲାଗି ମିଲୁଛେ। ଇମାନକୁ ଆଶାୟୀ ପ୍ରାର୍ଥୀଙ୍କର ସାଙ୍ଗେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବାର ବି ଦେଖବାର୍ ଲାଗି ମିଲିଛେ। ପହିଲା ପ୍ରଚାର ଲାଗି 5 ଜଣଙ୍କୁ ନେଇକରି ଥିବାର ବେଲକେ ଇହାଦେ 20 ଜଣଙ୍କୁ ନେଇକରି ପ୍ରଚାରର ଅନୁମତି ଦେଇଛନ୍ ରାଜ୍ୟ ନିର୍ବାଚନ କମିଶନ। ଏନ୍ତାଥି ଭୋଟ ପ୍ରଚାରର ମାହୋଲ ଜୋରଦାର ହେଉଥିବାର ଦେଖବାର୍ ଲାଗି ମିଲିଛେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଜିଲ୍ଲାର ଭିନ୍ ଭିନ୍ ଅଞ୍ଚଳନେ ମାରାଥନ ପ୍ରଚାର କରିଛନ୍। ବିଜେଡି କର୍ମୀଙ୍କୁ ଦେଇଛନ୍ ଗୁରୁମନ୍ତ୍ର। ରେଙ୍ଗାଲି ବ୍ଲକର ଗୁଟେ ନିର୍ବାଚନୀ ସଭାନେ ବିଜେଡି ଟାଣୁଆ ନେତାଙ୍କୁ ଦେଖବାର୍ ଲାଗି ମିଲିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଦେଖବାର୍ ଲାଗି ମିଲିଥିଲା। ଏଠାନେ ହେଭିୱେଟ୍ ନେତା ଏଠାନେ ପହଞ୍ଚିକିନା ଭୋଟରଙ୍କ ଠାନୁ ଭୋଟ ମାଗିଥିଲେ।
ଓଡ଼ିଶାର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଆମର ବବି ଭାଇ, ଆଉ ୟା ଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ଉତ୍ସାହ ଆମର ଧନକଡ଼ା ଜୋନ୍ 2, ଧନକଡ଼ା ଜୋନ୍ 1, ମାନେଶ୍ୱର ଜୋନ୍ 1, ଆମର ପୁରା ଜିଲ୍ଲାରେ ଗୋଟେ ନୂଆ ଉତ୍ସାହ ତିଆରି ହେବା। ଏବଂ ଏଇ ଉତ୍ସାହରେ ଆମେ ଭାବୁଛୁ ଏଥର ଗୋଟେ କ୍ଲିନ୍ ସୁଇପ୍ ହେବା, 18ଟାରୁ 18ଟା ସିଟ୍ ବିଜୁ ଜନତା ଦଳ ଜିତବା ଏବଂ ଗୋଟେ ରେକର୍ଡ଼ ମାର୍ଜିନରେ ଜିତିକି ଗୋଟେ ଇତିହାସ ତିଆରି କରବା। ଆମର ଗୋଟେ ୟଙ୍ଗ ନେତା ଅଛନ୍, ସାଂଗଠନିକ ସମ୍ପାଦକ, ସେ ଓଡ଼ିଶା ସାରା ବୁଲୁଛନ୍ ଆଉ ସମ୍ବଲପୁର ଜିଲ୍ଲାକେ ବି ଧ୍ୟାନ ଦଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାକେ ବହୁତ ଭଲ ପାଏସନ୍, ସେଥିଲାଗି ବିଶେଷ ଧ୍ୟାନ ରହିଛେ। ଏବଂ ଏଥର ଆପଣ ଦେଖିବେ ଯେ ନବୀନ ପଟ୍ଟନାୟକ ଭଲ ପାଇବାଟା ଅଛେ, ସେଟା ହିଁ ଆମର ଲଢ଼େଇ ହେ, କେନ୍ତା ତାକେ ଭୋଟରେ ପରିଣତ କରବା ବାସ୍।
ଏଇଟା ଆମର ଇଣ୍ଟରନାଲ ଡିସ୍କସନ୍ ଥିଲା। ବିଜୁ ଜନତା ପ୍ରଚାର କ'ଣ ଯାହା ଆମେ ଲୋକଙ୍କ ପାଇଁ କରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଲୋକଙ୍କ ପାଖରେ ପହଞ୍ଚାମୁ। ଆଉ ସବୁବେଳେ ବିଜୁ ଜନତା ଦଳ ଇଲେକ୍ସନରେ ଜିତିଛି, ଏଥର ବି ବହୁତ ସଂଖ୍ୟାରେ ଭୋଟରେ ଜିତିବା। ଓଡ଼ିଶାରେ ଫୋକସ୍ ଅଛି, ସମ୍ବଲପୁର ଜିଲ୍ଲାରେ ବି ଫୋକସ୍ ରହିବ ଏବଂ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଜିତିବା।
ସାଡ଼େ ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରଚାର ମଇଦାନରେ ଦେଖବାର୍ ଲାଗି ମିଲିଛେ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଭିନ୍ ଭିନ୍ ପଞ୍ଚାୟତ ଯାଇକରି ମନ୍ତ୍ରୀ ବିଜେଡି ପ୍ରାର୍ଥୀଙ୍କ ଲାଗି ମାଗୁଛନ୍ ଭୋଟ। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ବାବଦେ ବତଉଛନ୍ ଲୋକଙ୍କୁ। ଆଇବାର ଦିନେ ଆର୍ କାଣା ସବୁ ନୂଆ ନୂଆ କାମ ହେବା ସେ ବାବଦେ ବି କହୁଛନ୍। ନିଜେ ବୁଲି ବୁଲି କରୁଛନ୍ ଭୋଟ ପ୍ରଚାର। ସେନ୍ତା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ଭିଲ୍ ଭିନ୍ ଭିନ୍ ପଞ୍ଚାୟତନେ ଭୋଟ ମାଗୁଥିବାର ଦେଖବାର୍ ଲାଗି ମିଲିଛେ। ପ୍ରଚାର ମଇଦାନରେ ରାଜେନ୍ଦ୍ର ଭୋଟ ତ ମାଗୁଛନ୍, ଇତାର ସାଙ୍ଗେ ତାହାକୁ କେତନି ସମ୍ବଲପୁରୀ ଗାନା ଥି ନାଚୁଥିବାର ବିଲ୍ ଦେଖବାର୍ ଲାଗି ମିଲିଛେ। ରଙ୍ଗବତୀ ଆର୍ ଶଗଡ଼ଗାଡ଼ି ଗୀତ ଥି ଢୋଲକିଆ ନାଚି ନାଚି ଭୋଟ ମାଗୁଥିବାର ଚିତ୍ର ସାମ୍ନାକେ ଆସିଛେ। ସେନ୍ତା ଓଡ଼ିଶା ଭାରତୀୟ ଜନତା ପାର୍ଟି ସଭାପତି ସମୀର ମହାନ୍ତିଙ୍କୁ ଭିଲ୍ ପ୍ରଚାର ମଇଦାନରେ ଠାପ କରାଯାଇଛି। ସେ ସମ୍ବଲପୁର ସାଙ୍ଗେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଯାଇକିନି ଭୋଟ ମାଗୁଛନ୍।
ତ ଗାଁର ମୁଦ୍ଦା ବର୍ତ୍ତମାନ ଏ ପଞ୍ଚାୟତ ନିର୍ବାଚନରେ ଯେଉଁ ସଚେତନତା ପ୍ରକାଶ ପାଇଛି, ଏଥିରେ ମୋଦି ଓଡ଼ିଶାକୁ ଦେଇଛନ୍ତି ବ୍ୟାପକ ମାତ୍ରାରେ ଅର୍ଥ। ଆଶା ରଖିଛୁ ନିଶ୍ଚିତ ରୂପେ ସୁନ୍ଦରଗଡ଼ବାସୀ ଭାରତୀୟ ଜନତା ପାର୍ଟି ସହିତ।
କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଭିଲ୍ ପ୍ରଚାର ମଇଦାନରେ ଉତରିଛନ୍। କଂଗ୍ରେସ କର୍ମୀ ଆର୍ ଆଶାୟୀଙ୍କର ସାଙ୍ଗେ ଅଧିରାଜ ଡୋର ଟୁ ଡୋର କ୍ୟାମ୍ପେନିଂ କରିକିନା ଭୋଟ ମାଗୁଛନ୍। ସବୁ ଦଳର ଟାଣୁଆ ନେତାମାନେ ଇହାଦେ ପ୍ରଚାର ମଇଦାନକେ ଉତରିଛନ୍, ନିଜ ନିଜର ଏଜେଣ୍ଡା ବତଉଛନ୍ ଲୋକଙ୍କୁ। ଏହି ହିସାବେ ଇହାଦେ ଭୋଟ ପ୍ରଚାର ଜୋରଦାର ଚାଲିଥିବାର ଦେଖବାର୍ ଲାଗି ମିଲୁଛେ। ନିର୍ବାଚନୀ ସମିଆ ଯେତ୍କି ପାସ୍କେ ଆସୁଛେ, ସେ ହିସାବେ ଇହାଦେ ରାଜନୈତିକ ମାହୋଲ ବି ସରଗରମ ହେଉଛେ। ଇତାର ସାଙ୍ଗେ ହେଭିୱେଟ୍ ଯେତ୍କି ବେଲକେ ପ୍ରଚାର ମଇଦାନକେ ପହଞ୍ଚିଛନ୍, ସେତ୍କି ବେଲକେ ଇ ଯେନ୍ ଭୋଟ କ୍ୟାମ୍ପେନିଂର ଜୋଶଟା ଅଲଗା ହିସାବେ ଦେଖବାର୍ ଲାଗି ମିଲିଛେ। ଇହାଦେ ତ ଜୋରଦାର ଭୋଟ ପ୍ରଚାର ଚାଲିଛେ, ତ କାର ଶକ୍ତି ପ୍ରଦର୍ଶନ କେନ୍ତା ରହିଛେ, କାର ଭୋଟ ପ୍ରଦର୍ଶନ କେତେ ସଫଳ ରହିଛେ, ସେସବୁ ଆଇବାର ସମୟାନେ ଯେତ୍କି ବେଲକେ ଭୋଟ ତାହାଙ୍କର ଠିକ ପ୍ରାର୍ଥୀକେ ଭୋଟ ଦେବେ, ସେ ସମୟାନେ ହିଁ ଜଣା ପଡ଼ବା।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।